ନମସ୍କାର ପିଲାମାନେ, welcome to Odia for Tiny Tots. ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ନୂଆ ଗପ ନେଇକି ଆସିଛି। ଏଇଟା ହେଉଛି ଗୋଟେ କୁନି କୁଆର ଗପ। ଖରା ଦିନରେ କୁଆଟି ଗଛରୁ ଗଛ ବୁଲୁଥିଲା। ତାକୁ କେଉଁଠି ପାଣି ଦେଖାଗଲା ନାହିଁ। ବହୁତ ଶୋଷ ଲାଗୁଥିଲା। କ'ଣ କରିବ? ଖୋଜି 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 ବହୁତ କଷ୍ଟ ଲାଗିଲା ତାକୁ। ଶୋଷରେ ଅବସ୍ଥା ଖରାପ। ତାକୁ ଲାଗିଲା ପାଣି ନ ପିଇବା ଯୋଗୁଁ ସେ ବୋଧେ ବେହୋସ ହେଇଯିବ। ପାଣି ଖୋଜୁ ଖୋଜୁ ହଠାତ୍ ତାକୁ ଗୋଟେ ଜାଗାରେ ଗୋଟେ ମାଠିଆ ଦେଖାଗଲା। ସେ ବହୁତ ଖୁସି ହେଇଗଲା। କିନ୍ତୁ ପାଖକୁ ଯାଇକି ଦେଖିଲା, ମାଠିଆରେ ବହୁତ କମ୍ ପାଣି ଅଛି। ସେ ତ ଛୋଟିଆ କାଉଟେ, ତାର କୁନି ଥଣ୍ଟଟି ଏତେ ତଳକୁ ଯିବନି। ଏହା ଦେଖି ତାର ବହୁତ ମନ ଦୁଃଖ ହେଲା। କିନ୍ତୁ ଆଶା ହରେଇଲେ କ'ଣ ଲାଭ? ସିଏ ସାଙ୍ଗେ ସାଙ୍ଗେ ଭାବିଲା, କ'ଣ କରିଲେ ପାଣିଟା ପିଇ ହେବ। ଭାବୁ ଭାବୁ ତା ମନରେ ଗୋଟେ ବିଚାର ଆସିଲା। ସେଠି ମାଠିଆ ପାଖାପାଖି ବହୁତ ଗୋଡ଼ି ପଡ଼ିଥିଲା, ଛୋଟ ଛୋଟ ଟେକା ଭଳିଆ। ସିଏ ଭାବିଲା, ମୁଁ ମୋ କୁନି ଥଣ୍ଟରେ ବି ହଉ ଧୀରେ ଧୀରେ ପାଣି ଭିତରକୁ ସବୁ ଟେକା ଗୁଡ଼ା ଫୋପାଡ଼ିବି, ତାହେଲେ ପାଣି ଉପରକୁ ଆସିଯିବ। ଏହା ଦେଖି ସିଏ ଗୋଟେ ପରେ ଗୋଟେ ଟେକା ଗୁଡ଼ାକୁ ନେଇ ମାଠିଆ ଭିତରକୁ ପକେଇଲା। ସତକୁ ସତ ପାଣି ଉପରକୁ ଆସିଗଲା। ଏବେ ସିଏ ତା କୁନି ଥଣ୍ଟରେ ପାଣିଟି ପିଇପାରିବ। ତା ମନରେ ଯେଉଁ ଖୁସି! ଏବେ ସିଏ ଶାନ୍ତିରେ ବସି ପେଟେ ପାଣି ପିଇଲା ଓ ଏତେ ଭଲ ବିଚାରଟି ତା ମନକୁ ଆସିବାରୁ ସିଏ ଭଗବାନଙ୍କୁ ବଡ଼ ଧନ୍ୟବାଦଟି ଜଣେଇଲା ଏବଂ ସିଏ ତା ନିଜ ଗନ୍ତବ୍ୟସ୍ଥଳକୁ ପୁଣି ଉଡ଼ିକି ପଳେଇଲା। ତେଣୁ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ମନରୁ ଚାହିଁଲେ ଏବଂ ଚେଷ୍ଟା କଲେ କୌଣସି କାମ ଅସମ୍ଭବ ନୁହେଁ। ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳେ। ଇତି।